ନମସ୍କାର, welcome to my channel. ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଠା ତ ବହୁତ ପ୍ରକାରର ପିଠା ଆପଣ ଖାଇଥିବେ, ବହୁତ ପୁର ଦିଆ ପିଠା ବି ଖାଇଥିବେ। ତେଣୁ ଆଜି ଗଜା ମୁଗର ପୁର ଦେଇକରି ଗୋଟେ ପିଠା କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଭଲ ଲାଗିବ। ଏଇଟା ଟିକେ ୟୁନିକ୍ ପିଠା ଆଉ ବହୁତ ହେଲ୍ଦି ବି। ତେଣୁ ଏଇଟା କେମିତି କଲି ଆପଣମାନେ ଚାଲନ୍ତୁ ଦେଖିବେ। ତେଣୁ ଗଜାମୁଗ କରିଥିଲି। ଏ ଗଜାମୁଗକୁ ମୁଁ କ'ଣ କରିଛି ନା ଟିକେ ଲୁଣ ଦେଇକରି ଗୋଟେ କପ୍ ପାଣି ଦେଇକରି 2ଟା ସିଟି ଦେଇଦେଲି, ମାନେ ପୁରା ବଏଲ୍ ହେଇଗଲା, ପୁରା ସିଝିଗଲା। ତାପରେ ଏଇଟା ମୁଁ ଆଜି କରୁଛି ବିନା ଜନ୍ତୁଣିରେ ପିଠା। ପିଠା କେତେ ପ୍ରକାରର ଅଛି, ଜନ୍ତିକିରି ପିଠା କରିବା, ମୁଆଁ ପିଠା କରିବା ଆଉ ବିନା ଜନ୍ତୁଣି ପିଠା କରିବା। ଏଇଟା ମୁଁ ଏବେ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତାହେଲେ ଚାଲନ୍ତୁ ଆଗେ କେମିତି କ'ଣ ଦେଖେଇ ଦେଉଛି। ଗୋଟେ ମାନେ ହାଫ୍ କେଜିର ଚାଉଳ ଚୁନା ଯେଉଁଟା ମାର୍କେଟରେ ମିଳୁଛି, ଆପଣ ଚାହିଁଲେ ଘରେ ବି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି କରିପାରିବେ। ତ ସେଇ ହାଫ୍ କେଜି ଚାଉଳ ଚୁନାକୁ ମୁଁ କଡ଼େଇରେ ବାହାର କରିଦେଲି। ସେଥିରେ ଟିକେ ଲୁଣ ଦେଇଦେଲି, ତା'ର ଯେତିକି ଆବଶ୍ୟକ ଲୁଣ ଦେଇଦେଲି। ଏବଂ ତା ପାଇଁ ପୁରା ଫୁଟିଲା ପାଣି, ମାନେ ଗବ ଗବ ହେଇ ଫୁଟୁଥିବ ପାଣି, କେବଳ ଉଷୁମ ପାଣି ନୁହେଁ, ଫୁଟିଲା ପାଣି ନେବେ। ପାଣି ଦେଇକରି ତାକୁ କ'ଣ କରିବେ ନା ତାକୁ ପାଣି ଦେଇକରି ଜନ୍ତିବେ। ତାହେଲେ ଆପଣ ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ କହି ରଖୁଛି ଯେ ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଆପଣ ଯଦି କିଏ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ବଟନ୍ରେ କ୍ଲିକ୍ କରିଦେଲେ ନୂଆ ନୂଆ ଭିଡ଼ିଓ ଯେ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ତାହେଲେ ମୋର ଆ ଭିତରେ ମୁଗ 2ଟା ସିଟି ଦେଇଥିଲା, ତାକୁ ମୁଁ ବାହାର କରିକି ଥଣ୍ଡା ହେବାକୁ ଛାଡ଼ି ଦେଇଛି। ତାପରେ ଏଠି କ'ଣ କଲି ନା ଦେଖନ୍ତୁ, ପାଣି ଧୀରେ ଧୀରେ ଦେଇକରି ମୁଁ ଏଠି ପୁରାପୁରି ଯେମିତି ଆମେ ଅଟା ଚକଟୁଛେ ସେଇ ଟାଇପ୍ର ତାକୁ ଗୋଟେ ସଫ୍ଟ ଡୋଟେ ପ୍ରିପେୟାର କରିଦେବା। ଏବଂ ଆକୁ ମଧ୍ୟ ଅଧଘଣ୍ଟା ପାଇଁ ଛଡ଼ାଯିବ। ତେଣୁ ସେଥିରେ ଯାହା ଯାହା ଯେତିକି ମାନେ ସେଇ ଜନ୍ତୁଣିଟା ସେ ସେଟ୍ ହେବା ପାଇଁ ତାକୁ ଛଡ଼ାଯାଏ। ତାପରେ ସେଥିରେ ଟିକେ ଘିଅ ଦେଇ ଦେଇକରି ମୁଁ ତାକୁ ଭଲ ଭାବରେ ଚକଟା ଚକଟି କରି ତାକୁ ଛାଡ଼ିଦେଲି। ଏଠି ଦେଖିବା ମୁଗର ଅବସ୍ଥା କ'ଣ ନା ମୁଗଟା ଏଇଠି ସିଝି ଯାଇଛି। ତାକୁ ପଟାଟୋ ମେସରରେ ମୁଁ ତାକୁ ଟିକେ ଘାଣ୍ଟି ଦେଲି ବା ଚକଟି ଦେଲି। ଦରକାର ପଡ଼ିଲେ ଟିକେ ଥଣ୍ଡା ହେଇଗଲେ ଆମେ ହାତରେ ଚକଟୁ, କିନ୍ତୁ ମୁଁ ଏଇଟା ପଟାଟୋ ମେସରରେ ଟିକେ ଚକଟି ଦେଇଛି। ଆଉ ତାପରେ କ'ଣ କରିଛି ନା ହଁ, ପିଠା ଉପରେ ମୁଁ କହୁଥିଲି ଆପଣମାନଙ୍କୁ ଯେ ପିଠା ଜନ୍ତୁଣି ପିଠା 3 ପ୍ରକାରର ଅଛି। ଗୋଟେ ହେଲା ଚାଉଳ ଚୁନା ପାଣିରେ ଆମେ ଜନ୍ତିକିରି କରୁଛେ, ଆଉ ଗୋଟେ ହେଲା ଏ ହେଉଛି ବିନା ଜନ୍ତୁଣିର ଚୁନା ବା ଯେଉଁଟାକି ଆମେ ପାଣି ଦେଇକି ଚକଟିକିରି କରୁଛେ, ଆଉ ଗୋଟେ ହେଲା ମୁଆଁ ପିଠା। ମୁଆଁ ପିଠା କ'ଣ ନା ପାଣି ଦେବା, ପାଣି ଦେଇ ସାରିଲା ପରେ ଚୁନାକୁ ଟିକେ ଅଳ୍ପ ପାଣି ଦେଇକରି ହାତରେ ଗୋଟେ ବିଣ୍ଡା ବା ଗୋଲ ଭଳିଆ ବଲ୍ ଭଳିଆ କରିକିରି ପାଣିରେ ଫୁଟୁଥିବା ପାଣିରେ ତାକୁ ଛଡ଼ାଯାଏ। ଫୁଟୁଥିବା ପାଣି ଛାଡ଼ିଲେ ସେ ପାଣିରେ ଫୁଟିବ, ଫୁଟିଲା ପରେ ତାପରେ ସେଇ ଚୁନାର ଯେଉଁ ବଲ୍ଟାକୁ ଆଣିକି ତାକୁ ପୁଣି ଆମେ ପାଣି ପକାଇକିରି ଚକଟାଯାଏ, ସେଥିରେ ଲୁଣ ଫୁଣ ପଡ଼ି ଚକଟିକିରି ସେଇଟା କରାଯାଏ। ତେଣୁ ଏଇ ପ୍ରକାର 3 ପ୍ରକାରର ପିଠା ହୁଏ। ତେଣୁ ଏଇ ପିଠା ଭିତରୁ ବଡ଼ ଓଷାରେ ପ୍ରାୟତଃ ସେ ମୁଆଁ ପିଠାଟା ବଡ଼ ଓଷାରେ ହିଁ କରାଯାଏ। ଆମ ଗାଁରେ ବା ଗାଉଁଲି ପିଠା ଆମେ ଯେମିତି କରୁ, ମୁଁ ସେଇଟା କହିଲି। ଦେଖନ୍ତୁ, ତା ଭିତରେ ମୁଁ ପୁର ପାଇଁ ନେଇଛି ଗୋଟେ ନଡ଼ିଆକୁ କରିଦେଇଛି, ଆଉ ଏଇଠି ମୁଗ ତ ମୁଁ ସିଝେଇକି ରଖିଥିଲି। ଏବେ ମୁଁ ଅଧ କେଜି ପାଖାପାଖି ଅଧ କେଜିର ଗୁଡ଼କୁ ଟିକେ ମାନେ ଗୁଡ଼କୁ ଫୁଟେଇଲି, ଯେଉଁଟା ଗୁଡ଼ଟା ଟିକେ ଯେମିତି ହାତକୁ ଚିପଚିପା ହେଇଗଲା, ଚକୋଲେଟ୍ ଟାଇପ୍ର ଯେମିତି ହାତକୁ ଟିକେ ଚିପଚିପା ହେଇଗଲା। ତାପରେ ଏଠି ନଡ଼ିଆ ଆଉ ମୁଗକୁ ସେଥିରେ ଦେଇଦେଲି, ତାକୁ ଭଲ ଭାବରେ ଗୋଳାଗୋଳି କରିଦେଲି। ଏଠି ନଡ଼ିଆ ମୁଗ ଦେଲା ଫଳରେ ସେଥିରୁ ପାଣି ହିଁ ବାହାରିବ, କାହିଁକିନା ମୁଗରୁ ପାଣି ଅଛି, ନଡ଼ିଆରୁ ବି ପାଣି ବାହାରିବ। ଏଠି ମୁଁ ରାଶି 4-5 ଚାମଚ ରାଶିକି ବି ଭାଜି ଦେଇଥିଲି। ରାଶିଟା ଦେଇକରି କଲେ ବି ପିଠାଟା ଭଲ ଲାଗେ, କାହିଁକିନା ଆମର ଗାଁରେ ଆମେ ରାଶି ମଣ୍ଡା କରୁ, ମୁଗ ମଣ୍ଡା କରୁ, ତାପରେ ବିରି ମଣ୍ଡା କରୁ, ତାପରେ ଆଳୁ ପୁର ଫୁର ଦେଇକରି ବା ବିଭିନ୍ନ ଭେଜିଟେବଲ୍ସ ଦେଇକରି ବି ମଣ୍ଡା ପିଠା କରୁ। ବିଭିନ୍ନ ପ୍ରକାର ମଣ୍ଡା ପିଠା ହୁଏ। ତେଣୁ ବିଶେଷ କରି ରାଶି ମଣ୍ଡା, ମୁଗ ମଣ୍ଡା ବହୁତ ଭଲ ଲାଗେ। ତେଣୁ ମୁଁ କହିଲି ସବୁ ମିଶେଇକିରି ଆଜି କରିବା, ପରେ କେବେ ଦେଖିକିରି ରାଶିର ମଣ୍ଡା ବି ବହୁତ ବଢ଼ିଆ ଲାଗେ, ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଏଠି ଦେଖନ୍ତୁ, ମୋର ପିଠାଟା ପୁରା ଝୁରା ଝୁରା, ମାନେ ପୁରଟା ଝୁରା ଝୁରା ହେଇଗଲାଣି। ତାପରେ ଏଠି ମୁଁ ମସଲା ଦେଇଥିଲି। ମସଲାରେ ଅଦା, ଲବଙ୍ଗ ଆଉ ଗୁଜୁରାତି, ଗୋଲମରିଚ ସବୁ ଗୁଣ୍ଡ କରିକିରି ଦେଇଛି ଏବଂ ଶେଷରେ ଗୋଟେ ବଡ଼ ଚାମଚ ଘିଅ ଦେଇକରି ତାକୁ ଗୋଳେଇ ଦେଲି। ଘିଅଟା ଦେଲେ କ'ଣ ହେବ ନା ମାନେ ଆମର ଏଠି ପୁର ଗୁଡ଼ାକ ଟିକେ ଅଲଗା ଅଲଗା ରହିବ ଏବଂ ପୁରଟା ଭଲ ବାସ୍ନା ହିଁ ହେବ। ତାପରେ ଅଧଘଣ୍ଟା ପରେ ଦେଖନ୍ତୁ, ଏଇଠି ଦେଖନ୍ତୁ ମୋର ଜନ୍ତୁଣିଟା କେମିତି ହେଇଯାଇଛି, ପୁରା ସେଟ୍ ହେଇଯାଇଛି। ସେଟ୍ ହେଲା ପରେ ତାକୁ ମୁଁ ହାତରେ ଧରି ହେଲା ଭଳିଆ, କାହିଁକିନା ବହୁତ ଗରମ ଥାଏ ନା, ପୁରା ଫୁଟିଲା ପାଣିରେ ଆମେ ଚକଟା ଯାଏ, ତେଣୁ ହାତ ବି ଦେଇ ହୁଏନି। ତାକୁ ମୁଁ ଗୋଟେ ଡଙ୍କିରେ ଚକଟୁ ବା ବେଲଣା ପେଡ଼ିରେ ତାକୁ ଗୋଳାଉ। ତେଣୁ ଏବେ ଏଇଠି ମୋର କେତେ ପୁର ଗୁଡ଼ା ପୁରା ଜନ୍ତୁଣିଟା ପୁରାପୁରି ସେଟ୍ ହେଇଯାଇଛି, ବହୁତ ବଢ଼ିଆ ହେଇଛି। ତାକୁ ଏବେ ପିଠା ଗଢ଼ିବା। ତେଣୁକରି ଆପଣମାନେ ଥରଟି ଏଇଭଳି ଏଇ ପ୍ରୋସେସ୍ରେ ପିଠା ଗଢ଼ନ୍ତୁ। ଏଇ ପିଠାଟା କ'ଣ ହୁଏ କହିଲେ ନା, ଆର ଯେଉଁ ଆମେ ଯେଉଁ ପିଠାଟା ଗଢ଼ିବା ପାଇଁ, ପିଠା ଯେତେବେଳେ ଗଢ଼ୁ, ଯେତେ ପତଳା ଚାହିଁବେ ସେତେ ପତଳା ହିଁ କରିପାରିବେ। ଆଉ ପିଠାଟା ବି ଭଲ ହେବ, ବହୁତ ନରମ ହୁଏ। ଅବଶ୍ୟ ଟିକେ ଥଣ୍ଡା ହେଇଗଲା ପରେ ଟିକେ ସାମାନ୍ୟ ଟାଣ ହେଇଯାଏ, କିନ୍ତୁ ପିଠାଟା ବହୁତ ସମୟ ଯାକେ ନରମ ରହିଥାଏ, କିଛି ଖରାପ ହୁଏ ନା ଏଇ ପିଠା। କାହିଁକିନା ଆଗେ ଦେଖନ୍ତୁ, ଏବେ ସିନା ଆମର ଫ୍ରିଜ୍ ହେଇଗଲା, ଘରେ ଘରେ ସମସ୍ତଙ୍କର ଫ୍ରିଜ୍, ଆଗେ ତ ଫ୍ରିଜ୍ ନଥିଲା ନା। ତେଣୁ ପିଠାଟା ବି ଏମିତି ବି ରଖିକିରି, ସିଝା ପିଠା ଏମିତି ରଖିକିରି 6-7 ଦିନ ଆମେ ପାଣିରେ ରଖିକିରି ଖାଉଥିଲୁ। ମାନେ ପାଣିରେ ପକେଇକି ଯାହା ଖାଇଲୁ, ଯାହା ବଳିଲା ତାକୁ ପାଣିରେ ରଖିଦେଉ, ପାଣିରେ ଦେଇକିରି ତାକୁ ଆମେ ଖାଉ। ପିଠା ଆଦୌ ଖରାପ ହୁଏ ନା, ଆମ୍ବିଳା ହୁଏ ନା, ଖରାପ ହୁଏ ନା। ତାପରେ ଏମିତି ମୁଁ ପିଠା ସବୁ ଗଢ଼ିଦେଲି। ଗଢ଼ି ଦେଇକିରି ଏଇଠି ଦେଖନ୍ତୁ, ମୋର ଏଇଟା ଗୋଟେ ଚଲଣା। ମୁଁ କହିଲି ଆଜି ପ୍ରେସ୍ ମାନେ ଇଟିଲି ଛାଞ୍ଚରେ କରିବିନି, ଚଲଣାରେ କରିବି। ଏକାଥରେ ବହୁତ ଗୁଡ଼ିଏ ପିଠା ଏଇଠି ଜାଗା ଧରିଦେବ। ଚଲଣାକୁ ଧୋଇକିରି ସେଥିରେ ଘିଅ ମାରି ଦେଇଥିଲି। ଘିଅ ମାରି ଦେଇକିରି ଗୋଟେ ତଳେ ଗୋଟେ ଡିସ୍ରେ ପାଣି ଦେଇକିରି କରିଥିଲି। ଆଉ ଆକୁ ଆମେ ଅଥାର ପିଠା କହୁ, ଅଥାର ଆକୁ କୁହାଯାଏ ଅଥାର ପିଠା। ତେଣୁ ଦେଖନ୍ତୁ, ମୋର ପିଠା ବି ପୁରା 20-25 ମିନିଟ୍ ଭିତରେ ସିଝିବା ପାଇଁ ଛାଡ଼ିଲି, ପିଠା ହେଇଗଲା। ଏବେ ତାକୁ ଥଣ୍ଡା ହେଲା ପରେ ଟିକେ ମୁଁ ବାହାର କରିଦେଲି ଏବଂ ଆଉ ଗୋଟେ ବ୍ୟାଚ୍ ବସେଇଦେଲି। ଏଇଭଳିଆ ଭାବେ ଆମେ ପିଠା ଗଢ଼ିଲେ, ଗଢ଼ି ଦେଇଛି। ଆଜି ଆକ୍ଚୁଆଲି ଖୁଦୁରୁକୁଣୀ ଓଷା ଥିଲା ଗତକାଲି। ତେଣୁ ଆପଣମାନେ ବି ଏମିତି ଥରୁ ପିଠା ଗଢ଼ାନ୍ତୁ। ପିଠା ବହୁତ ସୁନ୍ଦର ହେଇଥିଲା, ବହୁତ ଖାଇବା ପାଇଁ ବି ବଢ଼ିଆ ହେଇଥିଲା। ଆପଣମାନେ ଗଢ଼ନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲା ବା ପିଠା ରେସିପିଟା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଆଜି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଆଉ କମେଣ୍ଟ ତ ନିଶ୍ଚିତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।